ବିଡ଼ା ଜଲ୍ଦି ଜଲ୍ଦି ବାନ୍ଧ। ବିଡ଼ା ବାନ୍ଧି ଦେଲେ ଯେ ଫିଷ୍ଟି ଦେବିନି। ବିଡ଼ାଟା ବାନ୍ଧି ସାରି ଠୁଳେଇବ ଯଦି ସେଠି ନେଇ, ତେବେ ଯାଇ ଫିଷ୍ଟିଟା ଦେବି ମୁଁ।
ହଉ ତାହେଲେ।
ସୀତାକୁଣ୍ଡ ଯିବା ବେ।
ନା, ଏବେ ଦେବକୁଣ୍ଡ ଯିବା।
ଦେବକୁଣ୍ଡକୁ ମୁଁ ପୁରା ଏଠି ଗାଧେଇତେ ଯାଉଛି ଡେଲି।
ନା, ଏବେ ଦେବକୁଣ୍ଡ ଯିବା।
ମୁଁ କହିଲେ ସୀତାକୁଣ୍ଡ ଯିବା ବୋଲି, କାଇଁ ଦେବକୁଣ୍ଡ ଯାଉଛୁ?
ନା, ଦେବକୁଣ୍ଡ ଯିବା।
କଳି କେନ୍ ଲାଗୁଛ ବେ? ଟେନସନ ନିଅନି, ମୁଁ ନଙ୍ଘାଡ଼ିଆର ୱିକେଟ୍ ନଙ୍ଘା ଜାଗା ସିଲେକ୍ଟ କରୁଛି ହେଲା, ଆମେ ସେଠି ଯିବା, ଠିକ ଅଛି? ତ କଳି ଲାଗନି ତମେ ମାନେ, ଚାଲ।
ବେ, ଦେବକୁଣ୍ଡ ଉଠି ଯିବି, ତାହେଲେ ଦେବକୁଣ୍ଡ ଯିବା ଆଉ କି। ଚାଲ।
ଚାଲ ଯିବା, ଚାଲ।
ମୁଁ ସେ ମାଂସ ପଇସା ଫିଷ୍ଟି ଦେଇପାରିବିନି। ଥଣ୍ଡା ଫିଷ୍ଟି ଦେବି ଆଉ କୁରକୁରି ଲେଜ୍ ଖାଇକି ଘର ପଳେଇବ ସିଧା। ମୋ ଥଣ୍ଡା ଦିଅ।
ତୁ ଆମକୁ ଠକି ଦେଲୁ ତାହେଲେ ଆମକୁ।
ସେ ଫିଷ୍ଟି ଦେଇହବନି, ପଇସା ନାହିଁ ଭାଇ ମୋ ପାଖରେ। ଦିଅ ଥଣ୍ଡା ଦିଅ, ଆଉ ଦିଅ।
ବେ ମାଲିକ, ଆମକୁ ଗେଣ୍ଡେଇ ଦେଲୁ ବେ, ମୁଢି ଆଉ ଚପ୍ ଦେଇକରି ଗେଣ୍ଡେଇ ଦେଲୁ।
ଯେତିକି ପଇସା ଅଛି ନା ସେତିକିରେ ଦେବି।
ମାଂସ ଭାତ ଦବ କହି କରି ମୁଢି ଚପ୍ ଦଉଛି।
ଏଇ ବାବୁମାନେ, ଏଇଟା ଏଠି ସବୁ କି ପାଇଁ ପକଉଛ?
ଆମର ଏରିଆ, ଆମର ଜାଗା। ତୁ ଏଠି କିଏ କହିବା ପାଇଁ?
ଆରେ ବାବୁ, ତମେ ଏଠିକା ଲୋକାଲ ଲୋକ ହେଇପାର, କିନ୍ତୁ ତମେ ଲୋକାଲ ଲୋକ ହେଇକି ବି ତମେ ଆମର ଇଏକୁ ନଷ୍ଟ କରିଦଉଛ, ଆମ ପରିବେଶକୁ ତମେ ମାନେ ନଷ୍ଟ କରିଦଉଛ। ତମେ ଜାଣିଛ ନା ଏଇ ଖଲି ଦ୍ୱାରା କେତେ ପଶୁ ପକ୍ଷୀ?
ପଶୁପକ୍ଷୀଙ୍କ ଜୀବନ ଯାଉଛି, ତେଣୁ ଆଜିଠୁ ତୁମେମାନେ ଶପଥ କର।
ପ୍ଲାଷ୍ଟିକ ଜିନିଷ ଆଉ ୟୁଜ୍ କରିବା ନାହିଁ। ଆମର ଶାଳପତ୍ରରେ ତିଆରି ହେଇ ଆସୁଥିବା ଖଲି ଦୁନା ହିଁ ଆମେ ଇଏ କରିବୁ। ଆଉ ବାହାରୁ ଆସୁଥିବା ପର୍ଯ୍ୟଟକ ମାନଙ୍କୁ ବି ଆମେ ଏଇ ବାର୍ତ୍ତା ଦବା।
ଠିକ ଅଛି।
ଆମେ ଶପଥ।